ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଆଜି ଗୋଟିଏ ଦିନରେ ସରିବ ପକ୍ଷୀ ଗଣନା କାର୍ଯ୍ୟ। ସକାଳ 6ଟାରୁ ଗଣନା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଚିଲିକା ବନ୍ୟପ୍ରାଣୀ ଡିଭିଜନର 5ଟି ରେଞ୍ଜ ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଏବଂ ରମ୍ଭାରେ ପକ୍ଷୀ ଗଣନା କରୁଛନ୍ତି 130 ଜଣ ଗଣନାକାରୀଙ୍କୁ ନେଇ ଗଠିତ 21ଟି ଟିମ୍। ଅବସରପ୍ରାପ୍ତ ଜଙ୍ଗଲ ବିଭାଗ ଅଧିକାରୀ, ସିଡିଏ କର୍ମଚାରୀ, ଓୟୁଏଟିର ଅଧ୍ୟାପକ, ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା, ଟୁରିଷ୍ଟ ଗାଇଡ୍, ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବରିଷ୍ଠ ଗବେଷକ, ବିଶେଷଜ୍ଞମାନେ ମଧ୍ୟ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 18ଟି ଡଙ୍ଗା ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛି। ପକ୍ଷୀ ଗଣନା ସମୟରେ ଚିଲିକା ମଧ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପକ୍ଷୀ ରହୁଥିବା ସ୍ଥାନରେ ମାଛଧରା ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛି ବନ୍ୟପ୍ରାଣୀ ବିଭାଗ। ସେପଟେ ବ୍ରହ୍ମଗିରି ରେଞ୍ଜରେ ଭୋର 5:30ଟାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜରେ ଗଣନା କାର୍ଯ୍ୟରେ 4ଟି ଟିମ୍ ସାମିଲ ଅଛନ୍ତି। ସେହିପରି ପାଟନା ରେଞ୍ଜରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ଖିରେଇ ଟାଙ୍ଗିରି ସେକ୍ସନ ବଡ଼ବନ୍ଧ ଏବଂ ରାଜନଗର ବୈତରଣୀ ନଦୀର ଚଢ଼େଇକୁଦର ଘାଟରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ଏ ସମ୍ପର୍କରେ ଚିଲିକାରୁ ଅଧିକ ସୂଚନା ରଖୁଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଚିଲିକାର ସୁନ୍ଦରପୁର ରେଞ୍ଜରେ, ଯେଉଁଠି ୱାଚ୍ ଟାୱାର ଅଛି ଏବଂ ଏହି ଅଞ୍ଚଳରେ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି, ଦିନ 12ଟା ପର୍ଯ୍ୟନ୍ତ ଏ ଗଣନା କାର୍ଯ୍ୟକ୍ରମ ଚାଲିବ। ଚିଲିକାର 5ଟି ରେଞ୍ଜରେ 21ଟି ଟିମ୍ ରହିଛି, ଯିଏକି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି ଏବଂ 3ଟି ଟିମ୍ ସ୍ଥଳଭାଗରେ ସାମିଲ ହୋଇଥିବା ବେଳେ ବାକି 18ଟି ଟିମ୍ ରହିଛନ୍ତି ଜଳଭାଗରେ। ଏବଂ ଆମେ ଅଛୁ ସେଇଠି ଯେଉଁଠି ଆପଣ ଦେଖୁଥିବେ ଏଠି ଚିଲିକାର ଯେଉଁ ନୀଳାମ୍ବୁ ଚିଲିକାର ଏଠି ରହିଛନ୍ତି ପକ୍ଷୀଙ୍କ ଅଭୟାରଣ୍ୟ ରହିଛି ଏବଂ ପକ୍ଷୀମାନେ ଏଠିକି ଆସୁଛନ୍ତି, ପ୍ରାୟ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, କିଭଳି ଭାବରେ ଗଣନା କାର୍ଯ୍ୟ ଚାଲିଛି?
ଆମର ଗଣନା କରୁଛୁ, ଯେଉଁଗୁଡ଼ାକ ଅଳ୍ପ ରହିଛନ୍ତି ସେଗୁଡ଼ାକ ଆମେ ମାନେ 1 2 କରିକି ଗୋଟେ ଗୋଟେ କାଉଣ୍ଟ କରୁଛୁ। ଗୋଟେ 300 400 ଭିତରେ ଥିଲେ କାଉଣ୍ଟ କରୁଛୁ। ଯେଉଁଟା 2000 3000 ବଡ଼ ବଡ଼ ଫ୍ଲକ୍ ଅଛନ୍ତି ତାକୁ ସେଇଟା ଆମର ଏଷ୍ଟିମେଟ୍ ହେଉଛି। ଗୋଟେ ଗୋଟେ ବ୍ଲକ୍ କରିକିରି ତାକୁ ସେ ବ୍ଲକ୍ରେ କେତେଟା ଅଛନ୍ତି ସେଇ ହିସାବରେ ମଲ୍ଟିପୁଲ୍ କରିକି ତାର ଏଷ୍ଟିମେଟ୍ କରାହେଉଛି ସେଇଟା। ଆଉ ତା ଭିତରେ କେତେଟା ସ୍ପେସିସ୍, କ'ଣ କ'ଣ ସ୍ପେସିସ୍ ଅଛନ୍ତି ସେଗୁଡ଼ାକ ଆଇଡେଣ୍ଟିଫାଇ କରି ତାର ନମ୍ବର ପରସେଣ୍ଟ ହିସାବରେ ବାହାର କରାହେଉଛି।
ଏବଂ ସିଧାସଳଖ କଥା ହେବା, ସାର୍, କ'ଣ କି କେଉଁ ପ୍ରଜାତିର ଆପଣ ଦେଖିଲେଣି ପକ୍ଷୀ ଏବଂ ଏଇ ଗଣନା କାର୍ଯ୍ୟ କେମିତି ଚାଲିଛି?
ଆଜ୍ଞା ଶୁଣନ୍ତୁ, ମୁଁ ଅବିକା 60ରୁ 70 ଭେରାଇଟି ପକ୍ଷୀ ଦେଖି ସାରିଲିଣି। ପକ୍ଷୀ ସଂଖ୍ୟା ଆଜ୍ଞା ଆଭରେଜ୍ ଏ ବର୍ଷ ଆମେ ଜାଣିପାରୁଛୁ ଅଧିକା ବଢ଼ିପାରେ ଆଜ୍ଞା। ସବୁ ଅଛନ୍ତି ନର୍ଦର୍ନ ସୋବଲର, ପିଣ୍ଟେଲ, ଗଡ଼ୱାଲ, ଗାର୍ଗିନ, ଭେରାଇଟି ବହୁତ ଭଲ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଜଣେ ଏକ୍ସପର୍ଟଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, କେଉଁଭଳି ଭାବେ ଚାଲିଛି ଗଣନା?
ଦେଖନ୍ତୁ, ଏବେ ଆମେ ମଙ୍ଗଳାଯୋଡ଼ିରୁ ଭୂଷଣପୁର ପର୍ଯ୍ୟନ୍ତ ଏଇ ଯେଉଁ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏବେ ଆମେ ଲ୍ୟାଣ୍ଡ ରୁଟ୍ରୁ ଏବେ ଆସିଲୁଣୁ। ଏ ପ୍ରକ୍ରିୟା ଆମେ 6ଟାଠୁ ଏବେ 3 ଘଣ୍ଟା ହେଲାଣି, 9ଟା ପର୍ଯ୍ୟନ୍ତ। 9ଟା ଭିତରେ ଆମେ 74 ପ୍ରଜାତିର ପକ୍ଷୀ ଏବେ ଦେଖିଲୁଣୁ। ଏ ସ୍ପଟ୍ ବିଲ୍ ଡକ୍ଠୁ ଆରମ୍ଭ କରିକି, ଗଡ଼ବଲଠୁ ଆରମ୍ଭ କରିକି, ଗ୍ରେ ଲେଗ୍ ଗୁଜ୍, ବାର ହେଡ଼୍ ଗିଜ୍ଠୁ ଆରମ୍ଭ କରିକି ଏବେ ବର୍ତ୍ତମାନ ଆମର ଏ ବର୍ଷ ଯଦି ପକ୍ଷୀ କଥା ଆମେ ଚିନ୍ତା କରିବା, ନମ୍ବର ବହୁତ ଭଲ ଅଛନ୍ତି। ଏବେ ବର୍ତ୍ତମାନ 3 ଘଣ୍ଟାରେ ଆମେ 74 ପ୍ରଜାତିର ପକ୍ଷୀ ଦେଖିଲୁଣୁ। ଆଗକୁ ଆହୁରି 3 ଘଣ୍ଟା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ।
କ'ଣ କହିବେ ସାର୍, ଆପଣ ଓୟୁଟିରୁ ଆସିଛନ୍ତି ସାର୍, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି କିଭଳି ଭାବରେ ଚାଲିଛି ଏବଂ କ'ଣ କ'ଣ ସବୁ ଭିନ୍ନ ଆପଣ ଦେଖିଲେଣି? ଗତ ବର୍ଷ ମଧ୍ୟ ଆପଣ ସାମିଲ ଥିଲେ, ଏ ବର୍ଷ ସାମିଲ ଅଛନ୍ତି ପକ୍ଷୀ ଗଣନାରେ, କ'ଣ କ'ଣ ସବୁ ଦେଖିଲେଣି ପକ୍ଷୀ?
6ଟାରୁ ତ ଚିଲିକା ସେନ୍ସସ୍ ଆମର ଏଇ ଯେଉଁ ମଙ୍ଗଳାଯୋଡ଼ିରେ ଆରମ୍ଭ ହୋଇଯାଇଥିଲା। ଆଉ ପ୍ରଥମ ଷ୍ଟାର୍ଟିଂରୁ ଆମେ ଆମର ଯେଉଁ ୱାଟର ବାର୍ଡ଼ ଯେତିକି ଅଛନ୍ତି, ଆମର ruddy shelduck, northern pintail, shoveler ବହୁ ମାତ୍ରା ଆମକୁ ଦେଖିବାକୁ ମିଳିଲାଣି। ଆଉ ଏବେ ଆମର ଯେଉଁ ୱାଟର ସ୍ପିସିସ୍, ଛୋଟ ଛୋଟ ସ୍ପିସିସ୍, ସେଇଗୁଡ଼ାକୁ ଆମେ ବି ଏବେ ଆମେ ମାନେ ସାଇଟ୍ କରିଛୁ। ଆଉ ବିଶେଷ ମାତ୍ରାରେ ଆମର ଯେଉଁ ଗଡ଼ୱିଟ୍ ଥିଲା, ଯେଉଁଟାକି ଗୋଟେ ଫ୍ଲକ୍ରେ ଆମେ ଦେଖିବାକୁ ପାଇଲୁ କମ୍ ସେ କମ୍ 2000 ଗୋଟେ ମାନେ ଫ୍ଲକ୍ରେ ଗୋଟେ ଗଡ଼ୱିଟ୍ ଥିଲା, ବ୍ଲାକ୍ ହେଡ୍ ଗଡ଼ୱିଟ୍। ଆଉ ଆଗକୁ ମଧ୍ୟ ବି ଆହୁରି ପକ୍ଷୀ ମିଳିବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପକ୍ଷୀ ଗଣନା କାର୍ଯ୍ୟକ୍ରମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ସକାଳ 6ଟାରୁ ଆରମ୍ଭ ହେଲାଣି, ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଜଣାପଡ଼ିବ ଚିଲିକାରେ କେତେ ପକ୍ଷୀ ଏବଂ ଚଳିତ ବର୍ଷ ଆସିଛନ୍ତି। ଏବଂ ଯେଉଁଭଳି ଭାବରେ ଏଠି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, କେବଳ ସ୍ଥଳଭାଗରେ ଚାଲିଛି ଏବଂ ଜଳଭାଗରେ ମଧ୍ୟ ଚାଲିଛି। ସ୍ଥଳଭାଗରେ ଯେଉଁ ଚିଲିକାକୁ ଲାଗିକି ଯେଉଁ ସ୍ଥଳଭାଗ ଅଛି ସେଠି ମଧ୍ୟ ପକ୍ଷୀ ଗଣନା ଚାଲିଛି ଏବଂ ଚିଲିକାର ଜଳରାଶିରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଚିଲିକାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।